ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣ ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଠାକୁର ପରିବାରର ପ୍ରତି ପ୍ରତ୍ୟେକଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି 27ତମ ଭାଦ୍ରବ ପରିକ୍ରମା ଉପଲକ୍ଷେ ହେଉଥିବା ସତ୍ସଙ୍ଗରେ ପରିଚାଳନା କରୁଥିବା ପରିଚାଳକ ମହୋଦୟ, ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ ସହ ପ୍ରତିନିଧି ସତ୍ସଙ୍ଗ କେନ୍ଦ୍ର ବଡ଼ମାଲ ଶ୍ରୀଯୁକ୍ତ ସ୍ୱାଇଁ ଦାଦାଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଉପସ୍ଥିତ କର୍ମୀ ମଣ୍ଡଳୀକୁ ମୋର ଭକ୍ତିପୂତ ପ୍ରଣାମ। ଉପସ୍ଥିତ ଗୁରୁଭ୍ରାତା, ମାତୃମଣ୍ଡଳୀ, କୁନି କୁନି ଛୁଆମାନେ, ସମସ୍ତଙ୍କୁ ମୋର ପ୍ରୀତିଭରା ରାୟ ଏବଂ ଜୟଗୁରୁ ନିବେଦନ କରୁଛି। ଆଜି ଏହି 27ତମ ଭାଦ୍ରବ ପରିକ୍ରମାର ସତ୍ସଙ୍ଗରେ ଭୋଗ ନିବେଦନ କରିଛନ୍ତି ଶ୍ରୀ ସଞ୍ଜୀବ କୁମାର ମହାନ୍ତି ଦାଦା ଏବଂ ବିଶ୍ୱରଞ୍ଜନ ପ୍ରଧାନ ଦାଦା ଓ ମୋହିତ ମୋହନ ବଞ୍ଚର ଦାଦା। ତାଙ୍କର ପରିବାର ପରିଜନ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ତଥା ଉପସ୍ଥିତ ଅନୁପସ୍ଥିତ ସମସ୍ତ ଗୁରୁଭ୍ରାତା ମାତୃମଣ୍ଡଳୀ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ପାଇଁ ପରମ ଦୟାଲଙ୍କ ଶ୍ରୀଚରଣରେ କୋଟି ମିନତି ପ୍ରାର୍ଥନା ଜଣାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହା ଠାକୁରଙ୍କର ଜନ୍ମ ମାସ, ଏହି ମାସ ଭାଦ୍ରବ ମାସ ଏବଂ ଖୁବ୍ ସୁନ୍ଦର ଭାବରେ ଆଜି 27 ଦିନରେ ଉପନୀତ ହେଇଛି। ପ୍ରତିଦିନ ସତ୍ସଙ୍ଗ ସୁଚାରୁ ରୂପେ ହେଇ ଆସୁଅଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ ଦିନ ପୂର୍ବବଙ୍ଗର ପାବନା ଜିଲ୍ଲା ହିମାୟତପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ମାତାଙ୍କ ନାମ ମନମୋହିନୀ ଦେବୀ। ସେ ପୂର୍ବ ଜନ୍ମ ଗୁଡ଼ିକରେ କୃଷ୍ଣ ଶ୍ରୀରାମଚନ୍ଦ୍ର ହେଇ ଯେଉଁ ଆସିଥିଲେ, ସେହି ସମୟରେ ପାପୀମାନଙ୍କୁ ମାରିଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଲିଯୁଗରେ ସେ ଆସିଛନ୍ତି, ଆବିର୍ଭାବ ଯେଉଁ ହେଇଛନ୍ତି, ସେ ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ, ଆମମାନଙ୍କୁ ପରିତ୍ରାଣ କରିବା ପାଇଁ ସେ ଆସିଛନ୍ତି। ସେ କୌଣସି ଯାଦୁ ଜାଣିନାହାନ୍ତି। ସେ ମଣିଷର ଏ ଯେଉଁ ଚାଲି ଚଳନ ଆଚାର ବ୍ୟବହାର ପରିବର୍ତ୍ତନ କରି ସୁପଥରେ କେମିତି ମଣିଷ ଚାଲିବ ଏବଂ ସେ ସୁଖ ଶାନ୍ତି ନିରାମୟ ଜୀବନ ଯାପନ କରିବ, ତାହା ମାର୍ଗଦର୍ଶନ କରିବା ପାଇଁ, ପଥ ପ୍ରଦର୍ଶନ କରିବା ପାଇଁ ସେ ଗୁରୁ ରୂପରେ ଆସିଛନ୍ତି। ଦାଦାମାନେ ଅଛନ୍ତି, କହିବେ। ତେଣୁ ମୁଁ ଆଉ ବେଶୀ ସମୟ ନେଉନି, ଏତିକିରେ ମୋର ବକ୍ତବ୍ୟ ବିରାମ ଦେଉଛି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।